ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବୃନ୍ଦାବନ, ଆପଣ ଦେଖୁଛନ୍ତି Helper of Odisha YouTube channel. ତ ଫ୍ରେଣ୍ଡସ୍, କେନ୍ଦୀୟ ବିଦ୍ୟାଳୟ ନୂଆପଡ଼ା ତରଫରୁ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆସିଛି, ଯାହାକୁ କି ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ ଆଉ both male and female candidate ସେଥିପାଇଁ ଇଲିଜିବୁଲ୍। ତ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିଛି, ସେଥିରେ ପଦବୀ ରହିଛି ଟିଚର, ଇନଷ୍ଟ୍ରକ୍ଟର, କୋଚ୍, ଏକ୍ସପର୍ଟ, ଏମିତି ବିଭିନ୍ନ ପ୍ରକାର ଆଡ଼ଭର୍ଟାଇଜମେଣ୍ଟ ରହିଛି। ତେଣୁ ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମେ ବି ଆପଣଙ୍କ କ୍ୱାଲିଫିକେସନ୍ ପାଇଁ ଏଥିରେ ମଧ୍ୟ ଜବ୍ ନିହାତି ଭାବରେ ଥିବ। ତା ସହିତ ନିହାତି ଭାବରେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବେ ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ପ୍ରଥମେ ଦେଖିବା ଟିଚର। ତ ଟିଚର ରହିଛି ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର। ତ ଏଥିରେ ରହିଛି ସବଜେକ୍ଟ ରହିଛି ଆପଣଙ୍କର ମ୍ୟାଥ୍ ପାଇଁ ରହିଛି, ସୋସିଆଲ ସାଇନ୍ସ ପାଇଁ ରହିଛି, ସାଂସ୍କ୍ରିଟ ପାଇଁ ରହିଛି, ଆପଣଙ୍କର ରହିଛି ସାଇନ୍ସ ପାଇଁ ରହିଛି, ସହିତ ଇଂଲିଶ ପାଇଁ ରହିଛି। ଏମିତି ଏଇସବୁ ସବଜେକ୍ଟର ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ରିକ୍ୱାରମେଣ୍ଟ ହେଉଛି। ଆଉ ଏଥିପାଇଁ କ୍ୱାଲିଫିକେସନ୍ ରହିଛି ଆପଣଙ୍କୁ ନିହାତି ଭାବରେ ନିଜ ନିଜ ସବଜେକ୍ଟରେ, ଆପଣ ଯେଉଁ ସବଜେକ୍ଟ ପାଇଁ ଆପ୍ଲାଏ କରିବେ, ସେଇ ସବଜେକ୍ଟରେ ଆପଣଙ୍କୁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର ଆଉ ନିହାତି ଭାବରେ 50% ମାର୍କ ରଖିଥିବା ଦରକାର। ତା ସହିତ ବିଇଡ଼ି କୋର୍ସ କରିଥିବା ଦରକାର। ତା ସହିତ ଆପଣଙ୍କର ହିନ୍ଦୀ ଏବଂ ଇଂଲିଶରେ ପଢ଼ାଇବାର ନିହାତି ଭାବରେ ଦକ୍ଷତା ଥିବା ଦରକାର। ତାପରେ ରହିଛି ଆପଣଙ୍କର କ୍ରାଫ୍ଟ ମ୍ୟୁଜିକ୍ ଇନଷ୍ଟ୍ରକ୍ଟର। ତ ଏଥିପାଇଁ ରହିଛି ଆପଣଙ୍କୁ ନିହାତି ଭାବରେ ଯେଉଁ ରହିଛି ନିଜ ନିଜ ଯେଉଁଥିପାଇଁ ଆପଣ ଆବେଦନ କରିବେ, ଫର୍ ଏକ୍ଜାମ୍ପଲ୍ ମ୍ୟୁଜିକ୍ ପାଇଁ ଆବେଦନ କରିବେ, ତାହେଲେ ମ୍ୟୁଜିକ୍ ପାଇଁ ଯେଉଁ ରହିଛି ଡିପ୍ଲୋମା କୋର୍ସ, 5 ଇୟର୍ସର କୋର୍ସ ରହିଛି, ସେଇ ଡିପ୍ଲୋମା କୋର୍ସକୁ କମ୍ପ୍ଲିଟ୍ କରିଥିବା ଦରକାର। ମନେକର ଆପଣ ଆର୍ଟ ପାଇଁ ଆପ୍ଲାଏ କରିବେ, ତାହେଲେ ଆପଣଙ୍କୁ ନିହାତି ଭାବରେ ଡ୍ରଇଂରେ ଆପଣଙ୍କୁ ନିହାତି ଭାବରେ ଡିପ୍ଲୋମା କୋର୍ସ କରିଥିବା ଦରକାର। ସେମିତି ଆପଣ ଯଦି ମନେକର କ୍ରାଫ୍ଟ ପାଇଁ ଆବେଦନ କରିବେ, ତାହେଲେ ଆପଣଙ୍କୁ ନିହାତି ଭାବରେ ଗ୍ରାଫିକ୍ସରେ ଆପଣଙ୍କୁ ଡିପ୍ଲୋମା କମ୍ପ୍ଲିଟ୍ କରିଥିବା ଦରକାର। ତାପରେ ଆପଣଙ୍କର ରହିଛି ଯୋଗ ଟିଚର। ଯୋଗ ଟିଚର ରହିଛି। ତ ଏଥିପାଇଁ କ୍ୱାଲିଫିକେସନ୍ ରହିଛି ଆପଣଙ୍କୁ ନିହାତି ଭାବରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ଆପଣ ଆର୍ଟ, ସାଇନ୍ସ, କମର୍ସ ଯାହା ବି ପଢ଼ିଥିଲେ ଚଳିବ, କିନ୍ତୁ ଆପଣ ଯୋଗ ଉପରେ ନିହାତି ଭାବରେ ଗୋଟେ ବର୍ଷର ଆପଣଙ୍କର ନିହାତି ଭାବରେ ଟ୍ରେନିଂ ନେଇଥିବା ଦରକାର। ଆପଣ ଯଦି ଯୋଗ ଉପରେ ଟ୍ରେନିଂ ନେଇଛନ୍ତି, ତାହେଲେ ଆପଣ ଯୋଗ ଟିଚର ପାଇଁ ଆବେଦନ କରିପାରିବେ। ତାପରେ ରହିଛି କ୍ୟାରିୟର କାଉନସିଲର। ତ ଏଥିପାଇଁ ଆପଣଙ୍କୁ ଫିଜିଓଲୋଜିରେ ବିଏ କିମ୍ବା ବିଏସ୍ସି କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ ଯେଉଁ ରହିଛି ଡିପ୍ଲୋମା ଇନ୍ କାଉନସିଲିଂ, ତ ଏଥିରେ କୌଣସି ରିକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ରେ ଆପଣ କ୍ୱାଲିଫାଏ କରିଥିବା ଦରକାର। ତାପରେ ରହିଛି ପିଟି ବା ପ୍ରାଇମେରୀ ଟିଚର। ତ ଏଥିପାଇଁ କ୍ୱାଲିଫିକେସନ୍ ହେଉଛି ଆପଣଙ୍କୁ +2 ପାସ୍ କରିଥିବା ଦରକାର, ତା ସହିତ ସିଟି କରିଥିବା ଦରକାର, କିମ୍ବା ଆପଣ ଯଦି ଗ୍ରାଜୁଏସନ୍ ସାରିକି ବିଇଡ଼ି କରିଛନ୍ତି, ତାହେଲେ ମଧ୍ୟ ଆପଣ ଏଥିପାଇଁ ଆବେଦନ କରିପାରିବେ। ତାପରେ ରହିଛି ନର୍ସ। ତ ଏଥିପାଇଁ ଆପଣଙ୍କୁ ନିହାତି ଭାବରେ ନର୍ସିଂ ପଢ଼ିଥିବା ଦରକାର। ଆପଣ ଜିଏନ୍ଏମ୍ କିମ୍ବା ବିଏସ୍ସି ନର୍ସିଂ ନିହାତି ଭାବରେ କମ୍ପ୍ଲିଟ୍ କରିଥିବା ଦରକାର। ରହିଛି ଓଡ଼ିଆ ଟିଚର। ତ ଓଡ଼ିଆ ଟିଚର ପାଇଁ କ୍ୱାଲିଫିକେସନ୍ ରହିଛି ଆପଣଙ୍କୁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର, ସେଥିରେ 50% ରଖିଥିବା ଦରକାର ଆଉ ତା ସହିତ ଆପଣଙ୍କର ରହିଛି ବିଇଡ଼ି ନିହାତି ଭାବରେ ଏଥିପାଇଁ କମ୍ପ୍ଲିଟ୍ କରିଥିବା ଦରକାର। ରହିଛି କମ୍ପ୍ୟୁଟର ଇନଷ୍ଟ୍ରକ୍ଟର। ତ କମ୍ପ୍ୟୁଟର ଇନଷ୍ଟ୍ରକ୍ଟର ପାଇଁ ନିହାତି ଭାବରେ ଆପଣଙ୍କୁ କମ୍ପ୍ୟୁଟର ଡିଗ୍ରୀ କିମ୍ବା ଡିପ୍ଲୋମା କ୍ୱାଲିଫାଏ କରିଥିବା ଦରକାର। ଆପଣ ଯଦି କମ୍ପ୍ୟୁଟର ଡିଗ୍ରୀ କିମ୍ବା ଡିପ୍ଲୋମା କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ତା ସହିତ ଆପଣଙ୍କର କାମ କରିବାରେ କମ୍ପ୍ୟୁଟର ଏକ୍ସପିରିଏନ୍ସ ମଧ୍ୟ ଥିବା ଦରକାର। ଇଏ ସବୁ ରହିଛି ପଦବୀ ଏବଂ ଏହାର କ୍ୱାଲିଫିକେସନ୍। ତା ସହିତ ଏଥିପାଇଁ ମଧ୍ୟ ସାଲାରୀ ପ୍ୟାକେଜ୍ ବହୁତ ଭଲ ରହିଛି, ଯାହାକି ଆପଣଙ୍କର ରହିଛି ଯେଉଁ TGT, trained graduate teacher ରହିଛି, ଏଥିପାଇଁ ରହିଛି 26,250 ଟଙ୍କା ଏବଂ ଅଲଗା ଯେଉଁ ପୋଷ୍ଟ ରହିଛି ସବୁ ସେଥିପାଇଁ ସାଲାରୀ ରହୁଛି 21,250 ଟଙ୍କା। ଗୋଟେ ଭଲ ନିଯୁକ୍ତି ରହିଛି, ଭଲ ସୁଯୋଗ ଆପଣଙ୍କ ହାତ ରହିଛି। ଆପଣ ଯଦି ଇଲିଜିବୁଲ୍ ହେଉଛନ୍ତି, ତାହେଲେ ନିହାତି ଭାବରେ ଏଥିରେ ଯୋଗ ଦିଅନ୍ତୁ। ଆଉ ଏଥିପାଇଁ ରହିଛି ୱାକ୍ ଇନ୍ ଇଣ୍ଟରଭ୍ୟୁ। ଆପଣଙ୍କୁ କୌଣସି ପ୍ରକାର ଅନଲାଇନ୍ କିମ୍ବା ଅଫଲାଇନ୍ରେ ଆବେଦନ କରିବାକୁ ପଡ଼ିବନି ବା ସେଥିପାଇଁ ରହିଛି କେବଳ ସାକ୍ଷାତକାର। ଆପଣ ସାକ୍ଷାତକାର କରିକି ଏଥିରେ ଯୋଗ ଦେଇପାରିବେ। ଆଉ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି ଯାହାକି ଫେବୃଆରୀ 17 ତାରିଖ, 17/2/2019 ଏବଂ ଆଡ୍ରେସ୍ ରହିଛି ଆପଣଙ୍କର ସେଇ କେନ୍ଦୀୟ ବିଦ୍ୟାଳୟ ନୂଆପଡ଼ା, ଓଡ଼ିଶା। ପିନ୍ ରହିଛି ଆପଣଙ୍କର 766105। ତ ଏଇ ଆଡ୍ରେସ୍କୁ ଯାଇକି ଫେବୃଆରୀ 17 ତାରିଖ ଦିନ ନିହାତି ଭାବରେ ଇଣ୍ଟରଭ୍ୟୁ ଦିଅନ୍ତୁ। ଗୋଟେ ଆପଣମାନଙ୍କ ପାଇଁ ଭଲ ସୁଯୋଗ ରହିଛି। ଆଉ ଏଠି ଆପଣମାନଙ୍କୁ କହି ରଖିବି, ଆପଣଙ୍କର ଇଣ୍ଟରଭ୍ୟୁ ଆରମ୍ଭ ହେବ ସମୟ ସକାଳ 8ଟାରୁ 2ଟା ପର୍ଯ୍ୟନ୍ତ, ଅପରାହ୍ନ 2ଟା ପର୍ଯ୍ୟନ୍ତ। ଆଉ ଆପଣଙ୍କର ପ୍ରଥମେ ରିପୋର୍ଟିଂ ହେବ 7:30 ଏଏମ୍ରେ। ଫେବୃଆରୀ 17 ତାରିଖ 7:30 ଏଏମ୍ରେ ଆପଣଙ୍କର ପ୍ରଥମେ ରିପୋର୍ଟିଂ ହେବ। ତେଣୁ ଯେଉଁମାନେ ନୂଆପଡ଼ାର କ୍ୟାଣ୍ଡିଡେଟ୍ସ, ତାଙ୍କ ପାଇଁ ତ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଯେଉଁମାନେ ନୂଆପଡ଼ା କୁ ଛାଡ଼ିଦେଲା ପରେ ଅଲଗା ଡିଷ୍ଟ୍ରିକ୍ଟରୁ ଯେଉଁମାନେ ଆସିବେ, ତ ନିହାତି ଭାବରେ ଆଗ ଦିନ ଆପଣ ଯାଇକି ସେଟାକୁ ଯିବାକୁ ପଡ଼ିବ, କାରଣ ନହେଲେ ଆପଣଙ୍କୁ ସମୟ ପାଇବ ନାହିଁ ରିପୋର୍ଟିଂ କରିବା ପାଇଁ। ତ ଇଏ ଗୋଟେ ଆପଣମାନଙ୍କ ପାଇଁ ଥିଲା ଜବ୍ ଅପଡେଟ୍। ଆପଣ ଯଦି ଚାହୁଁଛନ୍ତି ଏବଂ ଇଲିଜିବୁଲ୍ ହେଉଛନ୍ତି ଏଥିପାଇଁ, ତାହେଲେ ନିହାତି ଭାବରେ ଆବେଦନ କରାଇ ନିଅନ୍ତୁ। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗିବ, ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିବେ। ଆଉ ଏହାର ଡିଟେଲ୍ସ ନୋଟିଫିକେସନ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ମଧ୍ୟ ଭିଜିଟ୍ କରିକି ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତା ସହିତ ଅଧିକ ଜବ୍ ଅପଡେଟ୍ ପାଇଁ ଚାହୁଁଥିଲେ ଆପଣ ଭିଜିଟ୍ କରିପାରିବେ www.helperofodisha.com। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଆଉ ଯଦି ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ତ ପୁଣି ଦେଖା ହେବ ଏକ ନେକ୍ସଟ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।